ଆସିଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଡିସେମ୍ବର 22ରୁ 31 ଯାଏ ହେବ ଇଣ୍ଟରନାଲ ପରୀକ୍ଷା। ଏଆଇ ଟେକ୍ନୋଲୋଜିରେ ହେବ ଉପଯୋଗ।
ଏସ୍ଆଇ ପରୀକ୍ଷା ଜାଲିଆତି ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। ମୋଷ୍ଟ ୱାଣ୍ଟେଡ୍ ମୁନା ମହାନ୍ତି ଜଣେ ମହିଳାଙ୍କ ସମେତ ଆଉ 4 ଗିରଫ। ମୁନା ମହାନ୍ତିର 4 ଦାମୀ ଗାଡ଼ି ଜବତ। ସୌମ୍ୟ ପ୍ରିୟଦର୍ଶିନୀ ଯୋଗାଡ଼ କରୁଥିଲେ ପରୀକ୍ଷାର୍ଥୀ। ଶୀଘ୍ର ଧରାହେବ ଶଙ୍କର ପୃଷ୍ଟି।
ହାଇଦ୍ରାବାଦ କୋମ୍ପାଲିରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମୃତ ମହିଳାଙ୍କ ଘର ଖୋର୍ଦ୍ଧା ବାଣପୁର ଅଞ୍ଚଳରେ। ସ୍ୱାମୀ ଓଡ଼ିଶା ଚାଲି ଆସିଥିବା ବେଳେ ଅଘଟଣ ଘଟିଥିବା ସୂଚନା।
ଗୁଜରାଟ ମନ୍ତ୍ରିମଣ୍ଡଳ ପୁନର୍ଗଠିତ। ଭୂପେନ୍ଦ୍ର ପଟେଲ ସରକାରରେ 26 ମନ୍ତ୍ରୀଙ୍କ ଶପଥ ଗ୍ରହଣ, 19 ନୂଆ ଚେହେରା। ପଟେଲ ସମାଜରୁ 8 ଜଣଙ୍କ ସହ 3 ମହିଳା ମନ୍ତ୍ରୀ। କ୍ୟାବିନେଟ୍ରେ ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା।
ବିହାର ଛାପ୍ରାରେ ଜନସଭାକୁ ସମ୍ବୋଧନ ଆଗରୁ ନୀତିଶଙ୍କୁ ଭେଟିଲେ ଅମିତ ଶାହା। ରଣନୀତି ନେଇ ଚର୍ଚ୍ଚା। ଏନଡିଏ ଜିତିବା ପରେ ହିଁ ମୁଖ୍ୟମନ୍ତ୍ରୀ ଚୟନ ହେବ କହିଥିଲେ ଶାହା। ଜେଡିୟୁ କହିଲା ଶାହାଙ୍କ ବୟାନକୁ କରାଯାଇଛି ଭୁଲ ବ୍ୟାଖ୍ୟା।
ଛତିଶଗଡ଼ରେ ଆତ୍ମସମର୍ପଣ କଲେ ଦଣ୍ଡକାରଣ୍ୟର 208 ନକ୍ସଲ। ସରେଣ୍ଡର କଲେ AK-47 ସହ ଇନସାସ୍ ରାଇଫଲ। ଏପଟେ ମାଓବାଦୀ ଧରାଇଲେ କୋଟିଏ ଟଙ୍କାର ପୁରସ୍କାର ଘୋଷଣା। ବୌଦ୍ଧ ଜଙ୍ଗଲରେ ଲାଗିଲା ପୋଷ୍ଟର।
ବାୟୁସେନାରେ ତେଜସ୍ MK-1A ଯୁଦ୍ଧ ବିମାନର ପ୍ରଥମ ଉଡ଼ାଣ। ନାସିକର ହାଲ ମ୍ୟାନୁଫ୍ୟାକ୍ଚରିଂ ଡିଭିଜନରେ ୱାଟର କ୍ୟାନନ୍ ସାଲ୍ୟୁଟ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ ଆତ୍ମନିର୍ଭର ଭାରତକୁ ମିଳିବ ବଳ।